Not only in Central Range, throughout state. So ଯେଉଁଥିରେ କି ଆମକୁ ନିର୍ଦ୍ଦେଶ ଅଛି କି particularly arms and ammunitions, NDPS substances, drugs, ତାପରେ କେଟେଲ ଟ୍ରାଫିକିଂ, ଏଗୁଡ଼ାକ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କଣ୍ଟିନ୍ୟୁଅସଲି ନାକା blocking, checking and enforcement drives is continuing. ଏଇ ଆମର ଷ୍ଟାର୍ଟ ହେଇଛି 16thରୁ, it will be continuing up to end of this month. So ତ ସେଇ ଡ୍ରାଇଭ୍ରେ ମଧ୍ୟ ବହୁତ ସାରା checking and verifications and all this process will also continue.
Sir, passport କାହାର?
କଣ୍ଟିନ୍ୟୁଅସଲି ଭେରିଫିକେସନ ଚାଲିଛି। ଆଉ ସେଇ ଭେରିଫିକେସନର ପାର୍ଟଟା ହେଲା ଯୋଉ ଆଜି ଯୋଉ କାଲିଠୁ ଯୋଉ ଆମର ରେଡ୍ କଣ୍ଟିନ୍ୟୁଅସଲି ଚାଲିଛି, ସେଇ ଭେରିଫିକେସନର ରିଜଲ୍ଟଟା ହେଲା। ଆମେ ମଝି ମଝିରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲେ, ହୋଟେଲ୍ସ ଗୁଡ଼ାକ ଆମେ ଚେକିଂ କରୁ, ଯୋଉ ଭଡ଼ାକିଆ ଘର ମାନେ ଯୋଉ ଲୋକମାନେ ଯୋଉ ଭଡ଼ା ଦେଇଛନ୍ତି ତାଙ୍କର ବି ଆମେ ଚେକିଂ କରୁ, ଆଉ ତାଙ୍କଠୁ ଆମେ ଡିଟେଲ୍ସ ନଉ କିଏ କିଏ ଆସିଛି ଭଡ଼ାରେ। ତ ଏଇ ପାର୍ଟରୁ ହିଁ ଆମକୁ ଇନପୁଟ ଆସେ। ଆଉ ଏଇ ପର୍ଟିକୁଲାର ଇନପୁଟ ବି ସେମିତି ଆମକୁ ମିଳିଲା ଯେ କିଛି ଲୋକ, ସସ୍ପିସିୟସ୍ ଲୋକ, ଯିଏକି ଇମିଗ୍ରାଣ୍ଟସ୍, ଇଲିଗାଲ ଇମିଗ୍ରାଣ୍ଟସ୍, ସେମାନେ ଆସିକି ଆମ ଧାନିପୁର ଏରିଆରେ ରହୁଛନ୍ତି। ସେଇ ବେସିସ୍ରେ ଆମକୁ ଟିପ୍ ଅଫ୍ ମିଳିଲା। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ଜଗତସିଂହପୁର ସେ ଗୋଟେ ଟିମ୍ ଫର୍ମ କଲେ, ଛୋଟ ଟିମ୍ ନେଇକି ଯାଇଥିଲେ। ଆଉ ସେଇ ରେଡ୍ ଟାଇମ୍ରେ ଧସ୍ତାଧସ୍ତି ବି ହେଇଥିଲା। ତ ସେଇ ଧସ୍ତାଧସ୍ତି ଉପରେ ଆମର ଗୋଟେ କ୍ରିମିନାଲ କେସ୍ ବି ହେଇସାରିଛି। ଆଉ ସେଇଥିରେ ଆମେ ଦୁଇଟା ଲେଡିଜ୍ ଯୋଉ ଲିଡ୍ କରିଥିଲେ ସେ ଧସ୍ତାଧସ୍ତିକୁ, ତାଙ୍କୁ ରାତାରାତି ଆମେ ଫରୱାର୍ଡ କରିଦେଇଛୁ। ଆଉ ଫରୱାର୍ଡ କଲା ପରେ ଯୋଉ ସେଇ ସ୍ପଟରୁ ତିନିଟା ସସ୍ପିସିୟସ୍ ଇଲିଗାଲ ଇମିଗ୍ରାଣ୍ଟସ୍ ଆମ ପାଖରେ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଏବଂ ତାପରେ ସେଇଠୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଇମିଡିଏଟଲି ଲ୍ୟାଣ୍ଡ ଏନକ୍ରୋଚ ଲ୍ୟାଣ୍ଡକୁ ସେ ଆଇଡେଣ୍ଟିଫାଏ କରିଥିଲେ ଏବଂ ତାର ଡିମାର୍କେସନ କରିଥିଲେ। ଡିମାର୍କେସନ କଲେ ସେ ଗୋଚର ଲ୍ୟାଣ୍ଡ ବାହାରିଲା। ଗୋଚର ଲ୍ୟାଣ୍ଡ ବାହାରିଲା, ତାପରେ ଆମେ ସେ ଇଲିଗାଲ ଷ୍ଟ୍ରକ୍ଚରକୁ ଆମେ ରେଜ୍ କରିଦେଇଛୁ ବୁଲଡୋଜର ଲଗେଇକି। ତାପରେ ସେଇ ସେମ୍ ସ୍ପଟରେ ଆମକୁ ସେଇ ଇମିଡିଏଟଲି ଆଉ ଗୋଟେ ଇନଫର୍ମେସନ ମିଳିଲା, ଆଉ ଗୋଟେ ଜାଗାରେ ସେମିତି ଇଲିଗାଲ ଇମିଗ୍ରାଣ୍ଟସ୍ ଗୁଡାକ ଏନକ୍ରୋଚ କରିକି ରହିଛନ୍ତି, ଯୋଉଟା ଆପଣମାନେ ନିଜେ ଦେଖିଲେ। ସେଇଠି ବି ଆମେ 10ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ସସ୍ପିସନରେ ଆମେ ତାଙ୍କୁ ପଚରାଉଚରା ଚାଲିଛି। ଏବଂ ସେଇଠି ଯେମିତି ଆମର ଅନରେବଲ ଡିଆଇଜି ସାର୍ ନିଜେ କହିଲେ, 7ଟାରୁ ଉର୍ଦ୍ଧ୍ୱ ଘରକୁ ଡିମୋଲିଶ କରିଦିଆଯାଇଛି।